ପ୍ରଥମ କଥା ହେଲା, ଏଇଠୁ ସକାଳୁ ଉଠିଲେ ଆଗ ନିଜ ଗାଡ଼ିର ବରଫ କାଢ଼ିବ ଆଉ ନିଜ ଘର ଆଗର ଅଗଣାରୁ ସବୁତିକ ବରଫ ସାଇଡ଼୍ କରିବ। 15-20 ମିନିଟ୍ ହେଲାଣି ମୁଁ ଲାଇନ୍ରେ ଠିଆ ହେଲିଣି, ଫିର୍ ବି ଏବେ ଯାଏଁ ଠିଆ ହିଁ ହେଇଛି। ଯେତେ ହାଇଟ୍ ଉପରକୁ ମୁଁ ବର୍ତ୍ତମାନ ଚଢ଼ି ଚଢ଼ି ଆସିଲିଣି, ମୋତେ ତଳକୁ ଗଲାବେଳକୁ ସେତିକି ମଜା ଲାଗିବ। ମୁଁ ଦେଖିଲି ଯେ ଏଣ୍ଟାୟାର ସିଟିଟା ପୁରା ସ୍ନୋର କଭର। ଜୟ ଜଗନ୍ନାଥ, welcome back to my channel. ମୁଁ କାଲି ରାତିରେ ଆସିକି ପହଞ୍ଚିଛି ଉଜିସେରେ। ଉଜିସେ ହେଉଛି ସର୍ବିଆର ହେଉଛି ଗୋଟେ ଛୋଟ ଗାଁ, ଯେଉଁଟାକି କମ୍ପ୍ଲିଟଲି ପାହାଡ଼ ଉପରେ ସେଟେଲ୍। ସିଟିଟା ଯେଉଁଟା ଟାଉନ୍, ସିଟି ତ କହିପାରିବିନି, ଯେଉଁ ଟାଉନ୍ଟା ସେଟା ହେଉଛି ତଳେ, ବାକି ସବୁ ଏଣ୍ଟାୟାର ନେବରହୁଡ଼ ସବୁତିକ ଅଛି ପାହାଡ଼ ଉପରେ। ଏଇଟା ହେଉଛି ମୋର ହୋଷ୍ଟ ଘର, ଯେଉଁଠି ମୁଁ କାଲି ରାତିରେ ରହିଥିଲି। ଆ ସାମ୍ନାରୁ ସିନ୍ଟା କିଛି ଏମିତି ଦେଖାଯାଏ, ମୁଁ ଦେଖାଉଛି। ସେଇ ପାହାଡ଼ ଉପରେ ଯାଏଁ ବି ଘର ଅଛି, ପୁରା ସେଇ ପାହାଡ଼ ଉପରେ ଯାଏଁ ପୁରା ସବୁତିକ ସ୍ନୋରେ ପୁରା ଫିଲ୍ଡ। କାଲି ରାତିରେ ଟେମ୍ପରେଚର ପାଖାପାଖି -4-5 ଡିଗ୍ରୀ ଯାଏଁ ପଳାଇଥିଲା, କିନ୍ତୁ ଆଜି ପୁରା ଗୋଟେ ସନି ଡେ ଅଛି, ଟେମ୍ପରେଚର ନର୍ମାଲ ଅଛି, ମାନେ 10-12 ଡିଗ୍ରୀ ତାକୁ ମୁଁ ନର୍ମାଲ ଟେମ୍ପରେଚର ଏଇଠି କହିବି। ବର୍ତ୍ତମାନ ମୁଁ ମୋ ରୁମ୍ରୁ ବାହାରିକି ବର୍ତ୍ତମାନ ଯାଉଛି ଡାଉନ୍ ଟାଉନ୍କୁ, ମାନେ ତଳକୁ, ପାହାଡ଼ ଉପରେ ମୁଁ ଥିଲି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଉଜିସେ ସିଟିରେ କ'ଣ କ'ଣ ସବୁ ଅଛି। ପୁରା ରାସ୍ତାଟା ପୁରା ଏମିତି ଉପରୁ ପୁରା ତଳ, ପୁରା ଡାଉନ୍ ହିଲ୍ କେମିତି ଦେଖାଉଛି ମୁଁ। ତଳକୁ ଗଲାବେଳକୁ ତ ବର୍ତ୍ତମାନ ଇଜିଲି ଆରାମସେ ପଳଉଛୁ। ମୁଁ ଭାବୁଛି ଉପରକୁ ଯେତେବେଳେ ପୁଣି ଆଉଥରେ ଫେରିବୁ ରାତିରେ କିମ୍ବା ସନ୍ଧ୍ୟାବେଳେ କେମିତି ଚଢ଼ିକି ଆସିବୁ, ମୁଁ ଏବେ ବି ଜାଣିପାରୁନି। ସବୁ ୟୁରୋପିଆନ୍ ଘର ଗୁଡ଼ା ସବୁ ଏମିତି କିଛି ଦେଖାଯାଏ, ମୁଁ ଦେଖାଉଛି।
पूरा कैमरा
ଏଇ ଘରର ଏଗୁଡ଼ା ସବୁ ଯେଉଁଗୁଡ଼ା ଅଛି, ଏଇଟା ସବୁ ତାର ଚିମିନି ଗୁଡ଼ାକ, କାରଣ ଘରଟା ୱାର୍ମ ରହିବ। ତଳେ ସେମାନେ ଫାୟାର ଲଗାନ୍ତି, ନିଆଁ ଲଗାନ୍ତି, ଆଉ ଘରଟା ଟିକେ ୱାର୍ମ ରହିବ। ଏବାଟେ ସବୁ ଧୂଆଁ ବାହାରିବ। ସବୁତିକ ଘର ଆମର ଗାଁରେ ଯେମିତି ଆମର ଆଜବେଷ୍ଟେଜ ଘର ଯେମିତି ଥାଏ, ସେମିତି ହିଁ ଘର, କାରଣ ସ୍ନୋ ପଡ଼ିଲେ ସ୍ନୋ ଗୁଡ଼ା ତଳକୁ ପୁଣି ପଡ଼ିଯିବ। ଟୋଟାଲି ଛାତ ଘର ଏଇଠି ନାହିଁ, କାରଣ ଛାତ ଘର ରହିଲେ ସେତେବେଳେ ସ୍ନୋଫଲ୍ ହୁଏ, ପୁରା ସ୍ନୋ ଗୁଡ଼ାକ ପୁରା ଛାତରେ ଜମିଯିବ, ସେ ପାଣିଟା କୁଆଡ଼େ ଯାଇପାରିବନି। ସେଥିପାଇଁ ଏଇଠି ସବୁ ଘର ଏମିତି ଆମର ଭି ସେପ୍ର, ଯେମିତି ଆଜବେଷ୍ଟେଜ କିମ୍ବା ଗାଁରେ ଯେମିତି ଆମର ଘର ଥାଏ, ଯେମିତି ଚାଳ ଘର, ସେଇ ଟାଇପ୍ର। ଆଉ ସବୁ ଘର ଟାଇଲ୍ ଘର।
गाड़ी तो बर्फ हटाई जा रही है। बहुत सारे पीछे गाड़ी से बर्फ आई थी। आज भी यहाँ पे मौसम हल्के से बादल हैं, लेकिन सुबह धूप आई थी, अच्छी बात है, लेकिन हल्के से बादल आज भी हैं।
ମଉସା ଜଣକ ଯେ ସେଇ ଅଙ୍କଲ ଜଣକ ତାଙ୍କ ଗାଡ଼ିରୁ ଆଇସ୍ ହଟଉଥିଲେ, କାରଣ ଏଇଠି କ'ଣ ହୁଏ ନା ଲୋ ଟେମ୍ପରେଚର୍ ଥାଏ, ମାଇନସ୍ ଡିଗ୍ରୀରେ ଟେମ୍ପରେଚର୍ ରାତିରେ ପଳାଏ।
दौर में क्या होगा?
ତ ସେମାନେ କ'ଣ କରନ୍ତି, ସବୁତିକ ଗାଡ଼ି ଗୁଡ଼ା ତାଙ୍କର ସବୁ ସକାଳୁ ଉଠିଲା ବେଳେ ପୁରା ଆଇସ୍ରେ ପୁରା କଭର୍ ହେଇଯାଏ। ତ ପ୍ରଥମ କଥା ହେଲା, ଏଇଠୁ ସକାଳୁ ଉଠିଲେ ଆଗ ନିଜ ଗାଡ଼ିର ବରଫ କାଢ଼ିବ ଆଉ ନିଜ ଘର ଆଗର ଅଗଣାରୁ ସବୁତିକ ବରଫ ସାଇଡ଼୍ କରିବ। ତାଙ୍କର ସବୁ ଗୋଟେ ଗୋଟେ ଥାଏ, ସବୁ ଆମର ଯେମିତି କୋଡ଼ି ଟାଇପ୍ର ଥାଏ, କିନ୍ତୁ ତାଙ୍କର ଗୋଟେ ବଡ଼ ଗୋଟେ ଏମିତି ସେପ୍ର ଥାଏ, ଯେଉଁଟାକୁ ଏକା ସାଙ୍ଗରେ ସେ ଧରିକି ଏମିତି ଆଗକୁ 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 ପଳେଇବେ ଆଉ ତାଙ୍କ ଘର ସାମ୍ନାର ସବୁତିକ ବରଫ ସବୁ ହଟିଯିବ। କାଲି ଆମ ଯେଉଁ କପୁଲ ଜଣକ ଆମକୁ ଯିଏ ହୋଷ୍ଟ କରିଛନ୍ତି ଏଇଠି, ସିଏ ଆମକୁ କହୁଥିଲେ ଯେ ଆମକୁ ଏ ଟେମ୍ପରେଚର୍ ଭଲ ଲାଗୁନି, କାରଣ ଚାରିଆଡ଼େ ବରଫ ରହୁଛି। ମୁଁ କହିଲି ମୁଁ ଖାସ୍ ଆସିଛି ସେଠିକି ଖାଲି ବରଫ ଆଉ ଏଇ ଟେମ୍ପରେଚର୍ ଦେଖିବା ପାଇଁ। ଆରେ ଯାହା ପାଖରେ ଯେଉଁଟା ଥିବ ତାକୁ ସେଇଟା ଭଲ ଲାଗିବନି ଓଭିୟସଲି। ଆଉ ଏମିତି କିଛି ଗାଡ଼ି ଗୁଡ଼ାକର ଅବସ୍ଥା ହେ ସକାଳୁ ଦେଖାଉଛି। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ସର୍ବିଆ ଆସିଥିଲି, ମୁଁ ଯେତେବେଳେ ସିମ୍ କିଣିଥିଲି, ମୋତେ ପଡ଼ିଥିଲା 600 ଟଙ୍କା। 600 ଟଙ୍କାରେ 15 ଦିନ ଅନଲିମିଟେଡ଼ ଲୋକାଲ୍ କଥାବାର୍ତ୍ତା ହେଇପାରିବ, 10 GB internet. କିନ୍ତୁ ଆବୁଧାବିରେ ଯେତେବେଳେ ମୁଁ ଥିଲି, ସେତେବେଳେ ମୋର ସିମ୍ କାର୍ଡ଼ଟା ସେ ମୋଠୁ ନେଇଥିଲା 2400 ଟଙ୍କା, ଯେଉଁଥିରେ କି କେବଳ 8 GB ମିଳୁଥିଲା, 30 minutes international call, unlimited local call।
କଲ୍ ତ ମୋର କିଛି ଦରକାର ନାହିଁ, ମୋତେ ଖାଲି ଇଣ୍ଟରନେଟ୍ ଦରକାର। ତେଣୁ ମୁଁ ଦେଖୁଛି ମୋ ପାଖରେ ମୁଁ ଆଉ ସର୍ବିଆରେ 15 ଦିନ ଅଛି, ଯଦି 5-6 GB ବାଲା ବି କିଛି ଗୋଟେ ଯଦି ପ୍ୟାକ୍ ଥିବ ଯେଉଁଟା କମ୍ ପଇସା ପଡ଼ୁଥିବ, ସେଇଟା ବି ମୁଁ ନେଇଯାଇପାରେ, ସେଥିରେ ବି କିଛି ପ୍ରୋବ୍ଲେମ୍ ହେବନି ମୋର। ଗୋଟେ ସ୍କୋୟାରରେ ଠିଆ ହେଇଛି, ଗାଡ଼ି ଗୁଡ଼ା ଆସୁଛି। ଭାବୁଛି କାହାକୁ ଗୋଟେ ପଚାରିବା, କୁଆଡ଼େ ଗଲା ସିମ୍ କାର୍ଡ଼ ଦୋକାନ। ପୁରା ଗାଁ ଘର ଭଳିଆ ଦେଖାଯାଉଛି। Excuse me, you guys speak English?
Yes, can I help you?
Yeah. I want to recharge my phone actually. So do you know any SIM card store nearby?
You can buy on any traffic. You have first.
I have MTS SIM card.
Okay.
I want to recharge that one.
Yes.
Yeah.
Every traffic in city, you can charge the SIM card.
So can you just tell me where I should go and the nearest shop nearby?
Maybe 200 feet.
Sorry?
Straight, yes, just straight, and you will see. You have lots of traffic.
Okay, thank you.
You're welcome.
Yeah. So ସିଏ ଆମକୁ କହିଲେ ଯେ ଏଇଠୁ 200 ଫିଟ୍ ଷ୍ଟ୍ରେଟ୍ ଯିବ, ଷ୍ଟ୍ରେଟ୍ ଗଲେ ସେଇଠି ଗୋଟେ ଦୋକାନ ଥିବ ଯେଉଁଥିରେ MTSର ସପ୍ ଲେଖା ହେଇଥିବ, ସେଇଠି ମୁଁ ରିଚାର୍ଜ କରିପାରିବି କିମ୍ବା ସିମ୍ କିଣିପାରିବି। ତାହେଲେ ଚାଲନ୍ତୁ ଆଗ ଯାଇକି ମୁଁ ଆଗ ସିମ୍ଟା ରିଚାର୍ଜ କରିଦିଏ। ମୋ ସାଇଡ଼୍ରେ ଏବେ ଅଛି ୟୁରୋପିଆନ୍ ସ୍କୁଲ, ଯେଉଁଥିରେ ଛୋଟ ଛୋଟ ପିଲାମାନେ ପଢ଼ନ୍ତି, ସବୁ ଖେଳୁଛନ୍ତି ଛୋଟ ଛୋଟ ପିଲାମାନେ। ମୋତେ ଲାଗୁଛି ସ୍କୁଲ ଫୁଲ ଏବେ ଛୁଟି ହେଇଛି ବୋଧେ, ପ୍ୟାରେଣ୍ଟସ୍ ମାନେ ତାଙ୍କୁ ସବୁ ନେବାକୁ ଆସିଛନ୍ତି। 5-7 ଜଣଙ୍କୁ ବାରମ୍ବାର ପଚାରିଲା ପରେ ଫାଇନାଲି ମୋତେ ଦେଖାଗଲା MTS ଷ୍ଟୋରଟା କେଉଁଠି ଅଛି। ହଁ, ଯାଉଛି ସେଇଠି ଜଲ୍ଦି ଜଲ୍ଦି ରିଚାର୍ଜ କରିଦେବା। ଏ ଷ୍ଟ୍ରିଟ୍ ଗୁଡ଼ା ବହୁତ କନଫ୍ୟୁଜିଂ, ସବୁ ଷ୍ଟ୍ରିଟ୍ ଇଣ୍ଟର କନେକ୍ଟେଡ଼ ଅଛି ଆଉ ସବୁ ସିମିଲାର କାଇଣ୍ଡ ଅଫ୍ ଟାଇପ୍ର ଦେଖାହେଉଛି। ଏଇ ବ୍ରାଣ୍ଡର ମୁଁ ଆକ୍ଚୁଆଲି ସିମ୍ଟା କିଣିଥିଲି, ଏଇ ବ୍ରାଣ୍ଡର। ତେଣୁ ଯେଉଁ ବ୍ରାଣ୍ଡର ସିମ୍ କିଣିଥିବ ସେଇଠି ହିଁ ଯାଇକି ହିଁ ରିଚାର୍ଜ କରିହେବ, ଆଉ କେଉଁଠି କରି ହିଁ ହେବନି। ଏଠି MTS। Mask ପିନ୍ଧିବାକୁ ପଡ଼ିବ ଏଠି ଷ୍ଟୋର ଭିତରକୁ ଗଲେ, ସମସ୍ତେ ପିନ୍ଧିଛନ୍ତି ତେଣୁ ପିନ୍ଧିଦେବା। ନର୍ମାଲି ରାସ୍ତାରେ ଏମିତି ଜରୁରତ ନାହିଁ ମାସ୍କ ପିନ୍ଧିବା, ବଟ୍ ଷ୍ଟିଲ୍। ମୋବାଇଲ ଦୋକାନରେ ବି ବହୁତ ବଡ଼ ଲାଇନ୍, ଲାଇନରେ ଠିଆ ହେଇକି ଜଣଙ୍କ ପରେ ଜଣେ ରିଚାର୍ଜ କରିବ। ଇଏ ବି ଭାରି, ଆଉ ଅଧଘଣ୍ଟେ ଏଇଠି ଟାଇମ୍ ଯିବ ଏମିତି। 15-20 ମିନିଟ୍ ହେଲାଣି ମୁଁ ଲାଇନରେ ଠିଆ ହେଲାଣି, ଫିର୍ ବି ଏବେ ଯାଏଁ ଠିଆ ହିଁ ହେଇଛି। ମୋ ଆଗରେ ବି ଆହୁରି 5-7 ଜଣ ଲୋକ ଅଛନ୍ତି। ଦେଖାଉଛି କେମିତି ଏମାନଙ୍କର ସିଷ୍ଟମର କାମ ଆସେ। ଆମର ତ ଇଣ୍ଡିଆରେ ଯେଉଁଠି ଚାହିଁବ ସେଇଠି ରିଚାର୍ଜ କରିଦେବ। ଏଇଠି ରିଚାର୍ଜ ହଉ, ସିମ୍ କାର୍ଡ଼ ହଉ, ଫୋନ୍ କିଣୁ, ଏମିତି ଆସିବ ଜଣଙ୍କ ପରେ ଜଣେ ଲାଇନରେ ଠିଆ ହେବ, ଅଧଘଣ୍ଟା ଠିଆ ହେଲା ପରେ ରିଚାର୍ଜ କରିବ। ଓହୋ, ଏଇସବୁ ମାମଲାରେ ଆମ ଇଣ୍ଡିଆ ବହୁତ ଭଲ ବୋଲି ମୁଁ ଭାବୁଛି। ଏ ନୂଆ ସିମ୍ କାର୍ଡ଼ କିଣିଦେଲି ମୁଁ। ରିଚାର୍ଜ କରିବା ବହୁତ ଏକ୍ସପେନ୍ସିଭ୍, ତାଠୁ ବେଟର୍ ନୂଆ ସିମ୍ କାର୍ଡ଼ କିଣିଦେବା। ବାଧ୍ୟ ହେଇକି ନୂଆ ସିମ୍ କାର୍ଡ଼ କିଣିଲି। ରିଚାର୍ଜ ପାଇଁ ମୋତେ କହୁଥିଲେ ପର୍ GB 100 rupees, ସେଇଟା ମାତ୍ର ରହିବ ପୁଣି 7 ଦିନ ପାଇଁ। ସେଥିପାଇଁ ମୁଁ କହିଲି ନା ମୋର ଭାଇ ଏତେ ଦରକାର ନାହିଁ, ମୋତେ ତୁ 15 ଦିନ ପାଇଁ କ'ଣ ଦେବୁ ମୋତେ କହ। ତେଣୁ ସେଇ ମୁଁ ଆଉ ଥରେ ସେ କହିଲେ ନା ତୁମେ ଗୋଟେ ନୂଆ ସିମ୍ କାର୍ଡ଼ କିଣିଦିଅ, ତାହେଲେ ସେଇଟା ହିଁ ତୁମର ହେବ 600 ଟଙ୍କାରେ 20 GB 15 ଦିନ। ସିମ୍ କାର୍ଡ଼ କିଣା ହେଇଗଲା। ବର୍ତ୍ତମାନ ଯିବା ଆଖପାଖ ଜାଗା ଟିକେ କୁଆଡ଼େ ଟିକେ ବୁଲାବୁଲି କରିବା, କ'ଣ କ'ଣ ଅଛି। ଭୋକ ବି ଟିକେ ହେଲାଣି, କେଉଁଠି ଗୋଟେ ଜାଗା ଦେଖିକି ଖାଇଦେବା ବି ଟିକେ। ଏଇ ସିଟି ସେଣ୍ଟର ମଝିରେ ହିଁ ତାଙ୍କର ଗୋଟେ ହାଇସ୍କୁଲ ଅଛି। ତେଣୁ ମୁଁ ଦେଖିଲି ଯେ ଆଖପାଖରେ ବହୁତ ଷ୍ଟୁଡେଣ୍ଟ ଗୁଡ଼ା ସବୁ ବୁଲୁଥିଲେ। ତ ମୁଁ ଭାବିଲି ଆରେ ଏତେ ଷ୍ଟୁଡେଣ୍ଟ କ'ଣ ବୁଲୁଛନ୍ତି? ସେଠୁ ଜଣାପଡ଼ିଲା ଯେ ଏଇ ଯେଉଁ ବିଲ୍ଡିଂଟା ତାଙ୍କର ହାଇସ୍କୁଲ, ଉଜିତ ସେ ହାଇସ୍କୁଲ।
ସର୍ବିଆରେ ନା ଇଂଲିଶ କେହି ଏତେ କହନ୍ତିନି। ବେଲଗ୍ରେଡ଼ରେ ଯେଉଁଟା ସର୍ବିଆର କ୍ୟାପିଟାଲ, ସେଇଠି ହଁ ଟିକେ ଲୋକ ଟିକେ ଇଂଲିଶ ହେଲେ କୁହନ୍ତି, କିନ୍ତୁ ସାଉଥ୍ ନର୍ଥ କେଉଁଠି ବି ନାହିଁ। ଆମେ ନୋଭିସାଦ ଗୋଟେ ଜାଗା ଥିଲା, ଆମେ ଗୋଟେ ଥର ଯାଇଥିଲୁ ଟିକେ ବୁଲାବୁଲି କରିବା ପାଇଁ ବି। ନିସ୍ରେ ବି ମାନେ ଇଂଲିଶ ସେଠି ବହୁତ କମ୍ ଲୋକ କୁହନ୍ତି, ତେଣୁ କମ୍ୟୁନିକେସନ୍ କରିବାରେ ବି ଟିକେ ଇସ୍ୟୁଜ୍ ହୁଏ। ଏଇ ସିଟି ପାଖରେ, ଏଇ ଉଜିସେ ସିଟିରୁ 1.6 କିଲୋମିଟର ଗୋଟେ ଅଛି ଷ୍ଟାରି ଗ୍ରେଟ୍, ଯେଉଁଟାକି କହନ୍ତି ଯେ 13 ସେଞ୍ଚୁରୀର ଗୋଟେ ଫୋର୍ଟ୍ରେସ୍। ବହୁତ ଭଲ ଆର୍କିଟେକ୍ଚର ହେଇଛି, ସର୍ବିଆନ୍ ମେଡ଼ିଭାଲ ଆର୍କିଟେକ୍ଚର ତାକୁ ବୋଲି କହନ୍ତି। ସେଇଥିରେ ସେଇ ସମୟର କନଷ୍ଟ୍ରକ୍ସନ୍ ସେଇଟା। ଆଉ ଯେଉଁଟାକୁ ଏଇଠି କମନଲି ଭେରି ମାନେ ପ୍ରାୟ ସବୁ ଲୋକ ତାକୁ ଓଲ୍ଡ ଟାଉନ୍ ବୋଲି କୁହନ୍ତି, ଓଲ୍ଡ ଟାଉନ୍। ଆଉ ତାର ଓରିଜିନାଲ୍ ସର୍ବିଆନ୍ ନେମ୍ ହେଉଛି ଷ୍ଟାରିଗ୍ରାଡ୍। ପାଖରେ ଅଛି 1.6 କିଲୋମିଟର, ସେଇଠିକି ଯାଇକି ଟିକେ ଦେଖିଦେବି। ମୁଁ ତାର ଫଟୋ ଗୁଗୁଲରେ ଦେଖୁଥିଲି, ସେଇଟା ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଭଳିଆ ଦେଖାଯାଉଥିଲା। ମାନେ ପୁରା ପାହାଡ଼ ଉପରକୁ ଯିବ, ସେ ଉପରେ ଫୋର୍ଟ୍ରେସଟା ଅଛି, ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଦେଖାଯାଉ କ'ଣ ରହୁଛି କେମିତି। Excuse me, this is the way to Stari Grad? Okay, thank you. Hvala. ଏଇଠି କ'ଣ କି ମୁଁ ଯେମିତି ପୂର୍ବରୁ କହୁଥିଲି, ଏତେ କନେକ୍ଟେଡ଼ ରାସ୍ତା ଅଛି, ଗୁଗଲ ମ୍ୟାପ୍ରେ ବି ବେଳେବେଳେ ଦେଖିଲେ ଟିକେ କନଫ୍ୟୁଜନ୍ ହେଇଯିବ କି ସିଧା ଯିବି କି ଲେଫ୍ଟ ଯିବି କି ରାଇଟ୍ ଯିବି। ମାନେ ବହୁତ ସାରା କନେକ୍ଟେଡ଼ ରାସ୍ତାଟା। ତ ସେ ଜଣକୁ ପଚାରିଲି, ସେ କହିଲେ ଏଇଠୁ ଲେଫ୍ଟକୁ ଯିବାକୁ ପଡ଼ିବ। ବାପରେ, ଏ ଉଠାଣି ଦେଖ କେତେ ଡାଉନ୍। ମୋତେ ଲାଗୁଛି ମୁଁ ସେଇ ଷ୍ଟାରିଗ୍ରାଡ଼ ଉପରକୁ ପହଞ୍ଚିଲା ବେଳକୁ ଅଲରେଡ଼ି 5-10 କେଜି ମୋର ୱେଟ୍ କମିଯାଇଥିବ। ମୋ ଆଗରେ ଗୋଟେ ପାହାଡ଼ ଅଛି, ପାହାଡ଼ଟା ପୁରା ଫୁଲ୍ ଅଫ୍ ସ୍ନୋ ଅଛି। ମୁଁ ଦେଖାଉଛି କେମିତି ଦେଖାଯାଉଛି ଦେଖ। ପୁରା ସ୍ନୋରେ ଫୁଲ୍। ଏମିତି କିଛି ୟୁରୋପର ଗାଁ ଆଉ ଗାଁ ଲୋକମାନେ ଦେଖାଯାଆନ୍ତି। ବର୍ତ୍ତମାନ କେତେ ହାଇଟ୍ ଉପରେ ଅଛି, ହାଲିଆ ଲାଗିଲାଣି ଚଢ଼ି ଚଢ଼ି। ଏଇଠୁ ସିଟିର ଟିକେ ଲୁକ୍ଟା ଦେଖାଉଛି, ଏଣ୍ଟାୟାର ସିଟି। ଏଇଠି ଫାଇନାଲି ଫୋର୍ଟ୍ରେସ୍ ପାଖାପାଖି ମୁଁ ପହଞ୍ଚିଗଲିଣି। ଏଇଟା ଓହ୍ଲେଇଲା ବେଳକୁ ବହୁତ ମଜା ଲାଗିବ ମୁଁ ଜାଣିଲି, କାରଣ ଯେତେ ହାଇଟ୍ ଉପରକୁ ମୁଁ ବର୍ତ୍ତମାନ ଚଢ଼ି ଚଢ଼ି ଆସିଲିଣି, ମୋତେ ତଳକୁ ଗଲାବେଳକୁ ସେତିକି ମଜା ଲାଗିବ। ବଟ୍ ଏଟା ଚଢ଼ିବା ପାଇଁ ରାସ୍ତା କୁଆଡ଼େ ଦେଖିବା। ଓ, ତଳ ପୁରା ଘାଇ। ଓ, ପୁରା ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଟାଇପ୍ର ଫିଲ୍ ଆସୁଛି। ପୁରା ସ୍ଲିପରି ହେଇଯାଉଛି, ଜୋତା ଖସୁଛି ବାରମ୍ବାର।
ସୁଜ୍ ଗୁଡ଼ା ଖାଲି ଖସୁଛି ରାସ୍ତାରେ। ପଛପଟେ ସେପଟେ ହାଇୱେଟା ଅଛି, ଆଉ ସେଇଟା ହେଉଛି ପଛପଟେ ମୋର ସ୍ନୋ ପାହାଡ଼ଟା। ଏଇଠି ରହିଲା ଫର୍ଟ୍ରେସ୍। ଚାଲନ୍ତୁ ତା ଉପରକୁ ଚଢ଼ିକି ଯିବା। 1300 ସେଞ୍ଚୁରୀରେ ଏଟାକୁ ବନା ହେଇଥିଲା, 1300 ସେଞ୍ଚୁରୀରେ। ଏଠି ସବୁ ଲେଖା ବି ହେଇଛି ବୋର୍ଡ଼ରେ, ଅନସେଫ୍ ପ୍ୟାସେଜ୍, ଦେଖି ଚାହିଁକି ଯିବାକୁ ପଡ଼ିବ, ଗୋଡ଼ ବି ଖସୁଛି। ଏଇଟା ଆକ୍ଚୁଆଲି ଭିତରେ ଲକ୍ ଅଛି। ମୋତେ ଲାଗୁଛି କନଷ୍ଟ୍ରକ୍ସନ୍ ଫନଷ୍ଟ୍ରକ୍ସନ୍ କାମ ଏମାନେ କରୁଛନ୍ତି, ସେଇଥିପାଇଁ ଆକ୍ଚୁଆଲି ଏଇଟା ବନ୍ଦ ଅଛି। କିନ୍ତୁ ଯେଉଁଠି ମୁଁ ତଳେ ଥିଲି ସେଇଠୁ ହିଁ ଆମେ ଏଇଟାକୁ ଦେଖିପାରିବା, ଆଉ କିଛି ନାହିଁ। ଏଇଠୁ ମୁଁ ନଜାରା ଟିକେ ଦେଖେଇ ଦେଉଛି କେମିତି ସବୁ ଦେଖାଯାଉଛି। ସେଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଏଇଟା ପୁରା ସ୍ନୋ। ହାଲାକି ଆଜି ଖରା ଟିକେ ପଡ଼ୁଛି, ସେଥିପାଇଁ ସ୍ନୋ। କାଲି ଏତେ ସ୍ନୋ ଥିଲା, ମାନେ କହିଲେ ନ ସରେ, ପୁରା ସିଟିଟା ପୁରା ସ୍ନୋରେ କଭର୍ ହେଇଯାଇଥିଲା। ଆଜି ଟିକେ ଖରା ଅଛି, ତେଣୁ ସ୍ନୋ ଟିକେ ବିଗିଳି ଯାଇଛି, ତେଣୁ ଆଜି ଟିକେ କମ୍ ସ୍ନୋ ଦେଖାହେଉଛି। କାଲି ରାତିରେ ଯେତେବେଳେ ଆମେ ଜଷ୍ଟ ସନ୍ଧ୍ୟାବେଳେ ଆସି ପହଞ୍ଚିଲୁ, ମୁଁ ଦେଖିଲି ଯେ ଏଣ୍ଟାୟାର ସିଟିଟା ପୁରା ସ୍ନୋର କଭର୍। ମୁଁ କହିଲି ଆରେ ଭାଇ, କୁଆଡ଼େ ଆମେ ବର୍ତ୍ତମାନ ମାନେ ସ୍କେଟିଂ ବଗେରା, ସ୍ନୋ ସ୍କେଟିଂ ଆଉ କରିବାକୁ ପଳେଇ ଆସିଲୁ କି, ମୋତେ ଏମିତି ପୁରା ଫିଲ୍ ଆସିଲା। ଏବେ ଆମେ ଏଇଠୁ ସିଟି ଆଡ଼କୁ ଯିବା। ସିଟି ପାଖରେ ଗୋଟେ ଲେକ୍ ଅଛି, ସେ ଲେକ୍ ପାଖକୁ ଯାଇକି ଟିକେ ବସିବା ଶାନ୍ତିରେ। ଭୋକ ବି ହେଲାଣି, ଖାଇବା ଟିକେ, ତାପରେ ଡିସାଇଡ଼୍ କରିବା କ'ଣ କରିବା।